ଆଶା କରୁଛି ସମସ୍ତେ ଭଲରେ ଥିବେ। କିଛି ଫୁଲ ଗଛ ଆସିଛି, ସକାଳୁ ଲଗା ହେଇନି ବର୍ତ୍ତମାନ।
ଏଇଟା କି ଫୁଲ ଗଛ?
କି ଫୁଲ? କି ଫୁଲ ଦେଖ ଟିକେ, କି ଫୁଲ ଗଛ ନା କି ଗଛ ଦେଖ।
ଏଇଟା ବା ଇଏ ସଦା ବିହାରୀ ନା କଣ?
ସଦା ବିହାରୀ।
ହଁ, ସଦା ବିହାରୀ ବା।
ଲାଗିବ। କି କି ଫୁଲ ଗଛ ଲାଗିଛି ଦେଖ।
ଏଇଟା।
ହଁ।
ଏଇ ଗୀତ ବାଜିବେ, କପିରାଇଟ୍ ବାଜିବ।
ସଦାବାହାର, ସଦାବାହାର। ଆମ ହିନ୍ଦୀରେ କୁହନ୍ତି ସଦା ବାହାର।
ହେ, ସଦା ବିହାର ନା।
ଆଉ ସିକ୍ସ କ୍ଲାସ୍ ଅଛି ହିନ୍ଦୀରେ ସଦା ବାହାର।
ହଁ।
ତେଣୁ ଆଡ଼େ ଫୁଲ ଫୁଟିବ, ଦେଖ ତାର କଲର ଇଏ କଲର ନୁହେଁ ନା।
ଆହୁରି ବଢିଆ ବଢିଆ କଲର ସବୁ, ଧଳାର ପୁରା ଇଏର ବଢିଆ ଅଛି।
ଇଏ ଧଳା ଗଛ।
ହଁ, ଲଇର ମିଳୁଛି ବା। ଏତିକି ନେଇକି ଆଣୁଛେ।
ଏତିକି ଆଇ ବୁଲୁଛନ୍ତି ବା।
ଆମେ କେତେ ଫୁଲ ଅଛି ଦେଖାଉଛୁ।
ଫୁଲ କିନ୍ତୁ ଫୁଟୁନି, ଖାଲି ଫୁଲ ଗଛ ହେଇଛି। ଏଇ ଗୋଟେ ଗଛ ମରିଗଲାଣି, ଏଇ ଗୋଟେ ଗଛ ମରିଗଲାଣି।
ଏ ହେଉଛି ହେନା। ଏ ହେଉଛି ଆପଣଙ୍କର, ଏଇଟା ହେଉଛି, ଏଇ ଗଛ ହେଉଛି ଆପଣଙ୍କର ଏଇଟା। ଏ ଭାଉଜ, କି ଗଛ? ହରଗୌରା। ଏଟା ଆଲୋଭେରା। ଆଉ ଗୋଟେ ଗଛ କଲମି ହେଇଛି, ଦେଖନ୍ତୁ। କଲମିରେ ଦେଖନ୍ତୁ, କଲମିରେ ଟିକେ ଟିକେ ହେଇଛି। ହଁ, ତୋଳନ୍ତୁ। ଏଇଟା ଧଳା ଫୁଲ ଫୁଟି, ଦେଖନ୍ତୁ, ଧଳା ଫୁଲ ଫୁଟିଛି। ଆଉ କିଛି ଗେଣ୍ଡୁ ମଧ୍ୟ ଲାଗିଛି। ଏ ଦେଖନ୍ତୁ, ଏ ଗଛ ଅଶୋକ, ଛୋଟ ଗଛ ଏଟା। ଏଇଠି ଅଶୋକ ଛୋଟ ଲାଗିଛି। ଏସବୁ ଫୁଲ ଗଛ ଲାଗିଛି। ଏଇ ଗୋଟେ ଧଳା, ଏଇ ଫୁଲ ଧଳା। ଏଠି ଗୋଟେ ଗଛ ଲାଗିଛି। ଏ ଗଛ। ଇଏ ହେଉଛି ମଲ୍ଲି। ଏମିତି ସବୁ ଗଛ ଲାଗିଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ଷ୍ଟାଇଲ୍ ହେଇଛି ଗୋଟେ ଗଛ, ଦେଖିପାରୁଥିବେ। ଏ ଗଛକୁ ମୁଁ ତାକୁ ବୋତଲ ଲଗେଇଛି ତଳେ, ଦେଖନ୍ତୁ, ଖୁଣ୍ଟ ପୋତିକି ସୁନ୍ଦର ହେଇଛି। ଏଠି ଗୋଟେ ଇଏ ହେଉଛି ଫୁଲ ବଗିଚା। ରାସ୍ତାର ଦୁଇ ପାଖରେ ଫୁଲ ଗଛ ହେଇଛି ଏମିତି, ଦେଖିପାରୁଥିବେ। ଏ ଦେଖିପାରୁଥିବେ ଫୁଲ ଗଛ। ଏ କିଛି ଦିନ ପରେ ଆପଣ ଫୁଲ ଦେବ। ଆଉ ଏପଟେ ଦେଖିପାରୁଥିବେ ଭେଣ୍ଡି ଗଛ। ଏଇ ଦେଖନ୍ତୁ, ନାଡ଼ୁକା ଗଛ। ଦେଖନ୍ତୁ, ନାଡ଼ୁକା ମଧ୍ୟ ହେଇଛି, ଦେଖିପାରୁଥିବେ। ଇଏ ହେଲା ମୋର ଛୋଟ ବଗିଚା। ତ ଏ ଦେଖିଲେ ଆପଣ ଛୋଟ ବଗିଚା। ବଗିଚାରେ କେମିତି ଲାଗିଲା ସମସ୍ତେ କମେଣ୍ଟ ଟିକେ କହିବେ। ମୁଁ ସ୍କୁଲରୁ ଫେରି ବା ସକାଳେ କିଛି କାମ କରେ। ଆଉ ଆଜି ମଧ୍ୟ କିଛି ଗଛ ଲଗେଇବି, ଆଣି ସଦାବେରୀ ଗଛ ଆପଣଙ୍କୁ ଦେଖେଇବି, ଦେଖନ୍ତୁ।
ହୁଁ, କାଲି ମୁଁ ଏଇଟା ଇଏ କରିଥିଲି, ଜାଣିଛ ନା, ଟେକିଥିଲି, କିନ୍ତୁ ଇଏ ହେଲାନି। ମୁଁ ବା କାଲି ତାକୁ ଉଠେଇ ଦେଇଥିଲି, ତଥାପି।
ସେ ପୁଣି ଗଡ଼ି ପଡ଼ିବ।
ଏତେ ଗରମ ଲାଗୁଛି, ଭାରି ବିରକ୍ତ ଲାଗୁଛି ବାଇରେ। ଆଜି ମେଘଟା ହେଇଯାନ୍ତା।
ହବ ହବ।
ମୁଁ କହିନି ବୋଲି।
ଆଜି ନ ହଉ।
ଆଉ
ଭାଇ, କିସ କଥା ଦେଖା ନାହିଁ। ଯାଉଛ କାମ ଯାଉନ? ଯାଉଛ କାଲି ଯିବ। ଏଟା ଆମ ଘର ପାଖର ଗୋଟେ ଟ୍ରାକ୍ଟର ଖଣ୍ଡେ ହବ ଇଏ।
କ'ଣ କହୁନି? ଏ ଯୋଉ ମାଟି
ବର୍ଷା ଛାଡ଼ୁ ଚାଞ୍ଚିବୁ ଆଉ ମାଟି।
ଟିକେ ମାରିଦବ ସେଟା।
ଘାସ ଗୁଡ଼ା ଭଲ ଖତ।
କାଦ ହବନି।
ଘାସ ସବୁ ମାରିଥାନ୍ତା।
ଟିକେ ଟିକେ ମାରିଦବ, ଉଠିଯିବ। ଏ ଯେତେ ମାର ସେତେ ହଉଛି।
ମାଟିଟାକୁ ନଉଟେ ନା।
ହଁ, ମାଟି ନଉଟେ ଦେଲେ ଯାଇକି ହବ। ବୁଝିଲ? ମୁଁ କାଲି ଲେଖି ଦେଇଦେବି ହେଲା। ତାହେଲେ କହିବେ ନମ୍ବରଟା କ'ଣ ହେଲା, ଆମର ପଟା କାଇଁ ମିଳିଲାନି ପା। ପୁରା ଘାସ ମାଡ଼ି ଯାଇଛି।
ତମେ ଝାଳ ହଉଛ ହଉଛ, ମୁଁ ବି ଗରମରେ ଏଠି ଛୁଆକୁ ଏସି ଲଗେଇ ଦେଇଛି, ଜାଣିଛ ନା?
ଭଲ କଥା।
ଲଗେଇ ଦେଇଛି, ପୁରା ଫୁଲ୍ ଦେଇ ଦେଇଛି। ସେ ଘାସ ଗୁଡ଼ା ଆଉ ଟିକେ ଇଏ ହେନେ, ଆଉ ଟିକେ ବଡ଼ ହେନେ ଇଏ କରିଦେବ, ସେତିକି ଥାଉ। ସେଇଠି ଆମର ଗୋଟେ ପାଇପ୍ ଅଛି, ସେଇଟାରୁ ଆଣିକି ପାଣି ଦିଆହେବ ଗଛରେ। ଏବେ ପାଇପ୍ ଅଛି।
ଏ ଯୋଉ ନୂଆ ଗଛ ଲାଗିଛି, ପାଣି।
ବାଲ୍ଟି ଦିଆହବ ନା? ବାଲ୍ଟି ଦେମି ନା?
ନା, ଏଇ ଜନ୍ମ ପାଣି ଦିଆଗଲା, ଏସବୁ ଗଛ ଲାଗିଲା।
କାଲି ମୁଁ ତୋଳିଥିଲି। ବିନ୍ସ ତୋଳୁଛନ୍ତି ଏଠି। ହେଲା, ଭେଣ୍ଡି ଗୁଡ଼ାକ ବି ବୁଢ଼ା ହେଇଗଲାଣି। ଭେଣ୍ଡି ନୁହେଁ ନା, ଦି ତିନିଟା ବୁଢ଼ା ହେଇଗଲାଣି ତା ଭିତରେ। ଏଇ ପଟ କାଲି ତୋଳି ଦେଇଥିଲି।
ଏଇ ବାଡ଼ି ଜିନିଷ ସେତିକି ନା କ'ଣଟା ନାଡ଼ୁକା?
ଏ ନାଡ଼ୁକା କୁହନ୍ତିନି।
ହଁ, ନାଡ଼ୁକା ପା।
ଏତିକି।
ହଁ, ଏତିକି ଭଜା ଗୋଟେ ଜିନିଷ।
ନେଇଯାଅ, ତରକାରୀ କରି ଖାଇଦବ।
ଆପଣମାନେ ବି କିଛି ଏମିତି ପରିବା ଲଗାନ୍ତୁ, ଫୁଲ ଗଛ ଲଗାନ୍ତୁ, ଦେଖିବେ କେତେ ଭଲ ଲାଗିବ, ମାନେ ଖୁସି ଲାଗିବ।